25 ବର୍ଷ ନବୀନ ପଟ୍ଟନାୟକକୁ ଜଣେଇଲୁ, ତାର ତଳକର୍ମୀ ପଇସା ଖାଇଲେ, ଦରଖାସ୍ତ ଏପଟ ସେପଟ କଲେ। ଏଠି 6-7 ଥର ଜଣେଇବା ପରେ ମଧ୍ୟ ସେଇଆ ହେଲାଣି। ତେଣୁକରି ଆଉ ଇଏ କଷ୍ଟ ସହିକିରି ଏଠି ବଞ୍ଚିବା ଅପେକ୍ଷା ମରିଯିବୁ। ଆମେ ବରଗଛ ମୂଳେ ପଡ଼ିବୁ, ନହେଲେ ଆତ୍ମହତ୍ୟା କରିବୁ। ତେଣୁକରି ଏଥିରେ ଟଙ୍କା ଖର୍ଚ୍ଚ ହେଉଛି, ହଁ, ବିଚାର ମିଳିପାରେ।
ଅଭିଯୋଗ ବାପାଙ୍କର ଓଡ଼ିଶା ସରକାର ପଟ୍ଟା କି ଖର୍ଦ୍ଦି ସମ୍ପତ୍ତି, ଆମ୍ଭ ପଛ ମାର 5 ଝିଅ ବୋଲି ଆମକୁ ସାବତ ଭାଇ ଏବଂ ଗ୍ରାମର କୁଚକ୍ରି ଲୋକମାନେ ନିର୍ମଳ ଉତ୍ତର କବାଟ ଆଉ ରାଜପ୍ରଧାନ ଜମ୍ବୁ ମହାନ୍ତି, ବିଦ୍ୟା ପଇଡ଼ା, ଏଇଭଳି କୁଚକ୍ରି ଲୋକ ଯିଏ ମଦ ଖାଇକି ତାଠୁ ଆମକୁ ତଡ଼ିଲେ, ବିବାହ ତୋଳା କରେଇ ଦେଲେନି। ମୁଁ ସିଲେଇ ପତ୍ର କରିକିରି ଗୋଟେ ଆଶ୍ରମରେ ରହିକିରି ମୋ ସାନ ଭଉଣୀକି ବାହା କଲି। ତାକୁ ଚକ୍ରାନ୍ତ କରିକି ଛାଡ଼ପତ୍ର କରିକି ଆଣିକିରି ମାରି ହିନ୍ତି ଅନାହାରରେ ପକେଇକିରି, ଆଉ ମୋ ବୋଉକୁ ଅନାହାରରେ ପକେଇକି ମାଇଲେ। ସରକାର ସାହାଯ୍ୟ ବି କିଛି ଆମକୁ ଦେଲେନି ସେତେବେଳେ ଡାକ୍ତର ଇଏରେ। ତାପରେ ଏବେ ମୁଁ ଅନ୍ୟଠି ରହୁଛି। ମୋତେ ଖୋଜ ଖବର ନେଇକିରି ହାଣିଦେଲେ, ନ୍ୟୁଜ୍ ବାହାରିଲା। ଆଉ ସବୁତକ ଜମି ହାତ କାଟିକି ନେବେ ବୋଲି ତହସିଲଦାରକୁ ହାତ କରିନ୍ତି। ତହସିଲଦାର ହେମନ୍ତ ଶେଖର ଗିରି ସେ ମୋତେ କହିଲା ପଲିସି କରିକିରି, ମୁଁ ରାଜି ନ ହେବାରୁ ମୋତେ ମାରିଏ ଗୁଣ୍ଡାମି ଶ୍ରେଣୀ ଲୋକକୁ ଲଗେଇନ୍ତି। ମୁଁ 6-7 ଥର ଏଠେଇ ଦରଖାସ୍ତ ଦେଲାଣି, 6-7 ଥରରେ କିଛି ଯାଉନି। ଆଉ ଏସ୍ପିଙ୍କୁ ଦେଖା କରିବାକୁ 4ଟା ବେଳ ଯାଁ ପୁରୀରେ ବସିଲି। ମିଡ଼ିଆ ବିକ୍ରମ ବାବୁ ଆଗରେ ଥିଲେ, ଏସ୍ପି ସମସ୍ତଙ୍କୁ ଦେଖା କରେଇଲା, ତାଙ୍କ ଡିଏସ୍ପି ମୋତେ ତିଳୋତ୍ତମା ମ୍ୟାଡ଼ାମ ଦେଖା କରେଇ ଦେଲେନି। ପବ୍ଲିକ ଗୋଟା ଲୋକକୁ ଆଣିକିରି ଏସ୍ପି ଅଫିସରେ ମୋତେ ଧମକ ଦେଲେ। ସିଏ କହିଲେ ତମେ ଏସ୍ପିଙ୍କୁ ଦେଖା କରିପାରିବନି। ଚାଲିଗଲା ବାଟରେ ଏସ୍ପିଙ୍କୁ ମୁଁ ଦେଖା କଲି, ଗୋଡ଼େଇକିରି କହିଲି, ଏସ୍ପି ନ ଶୁଣିଲା ଭଳି ଗଲେ। ଏଇଭଳି ଅବସ୍ଥାରେ ମୁଁ ଏଠେଇ ସେଠେଇ ପଡ଼ୁଛି। ମୋ ବାପାଙ୍କର ପିତୃକ ସମ୍ପତ୍ତି ଥାଇ ମୁଁ ଆଜି ବଞ୍ଚିତ। ବରଗଛ ମୂଳେ ତମ ତା ବେଳେ କିଏ ସିଏ ମୋତେ ଲୁଗା ଖଣ୍ଡେ ସାହାଯ୍ୟ କରୁଛି ତ କିଏ ମୋତେ କ'ଣ ସାହାଯ୍ୟ କରୁଛି। ମୁଁ ଦୁଃଖ କଷ୍ଟ କରିକି ଚଳୁଛି। ସିଲେଇ ଦୋକାନ ଥିଲା ମୋର, ସିଲେଇ ମେସିନ୍ ଚୋରେଇକି ନେଇକିରି ସିଲେଇ ଦୋକାନ ଭାଙ୍ଗିଦେଲେ। ମୁଁ ବି ରୋଜଗାର ପନ୍ଥା ପାଉନି। ଏଇଭଳି ଅବସ୍ଥାରେ ମୁଁ ପଡ଼ିଛି। ତେଣୁକରି ମୁଁ ଆଉ କିଛି ରାସ୍ତା ପାଉନି। 25 ବର୍ଷ ନବୀନ ପଟ୍ଟନାୟକକୁ ଜଣେଇଲୁ, ତାର ତଳକର୍ମୀ ପଇସା ଖାଇଲେ, ଦରଖାସ୍ତ ଏପଟ ସେପଟ କଲେ। ଏଠି 6-7 ଥର ଜଣେଇବା ପରେ ମଧ୍ୟ ସେଇଆ ହେଲାଣି। ତେଣୁକରି ଆଉ ଇଏ କଷ୍ଟ ସହିକିରି ଏଠି ବଞ୍ଚିବା ଅପେକ୍ଷା ମରିଯିବୁ। ନାଇଁ ଯଦି ଆମର କିଛି ସେ ଜମିର ଅଧିକାର ନାହିଁ, ନହେଲେ ଆମେ ହଣା ହେବୁ କାହିଁକି? ଭାରତ ସରକାର ସେ ଜମି ଲେଖି ନେଇଯାଆନ୍ତୁ। ଆମେ ବରଗଛ ମୂଳେ ପଡ଼ିବୁ, ନହେଲେ ଆତ୍ମହତ୍ୟା କରିବୁ। ଆମେ ଗୋଟେ ଆଶାରେ ଧାଇଁକି ଯାଉଛୁ। ହଁ, ନବୀନ ପଟ୍ଟନାୟକ ଦେଖା କରୁନଥିଲେ, ଲୋକଙ୍କ ଦ୍ୱାରା କାମ କରି ଦେଇଥିଲେ, ସେ ହେଉନଥିଲା। ଯଦି ମୋହନ ସରକାର ନିଜେ ଦେଖା କରୁନି, ହଁ, ବିଚାର ଟିକେ ପାଇବୁ ବୋଲି ଆଶା ରଖିକିରି 50 ଟଙ୍କା ଖର୍ଚ୍ଚ କରିକିରି ନେଟ୍ରେ କାଗଜ କାଢ଼ିକିରି ଆଉଛୁ। ନବୀନ ପଟ୍ଟନାୟକ ଭିଡ଼ରେ 50 ଟଙ୍କା ଲାଗୁନଥିଲା, ସେଇଠି ଯାଉଥିଲୁ। ବର୍ତ୍ତମାନ 50 50 100 2 ଥର ଏଇଠି ଖର୍ଚ୍ଚ କଲାଣୁ। ତେଣୁକରି ଏଥିରେ ଟଙ୍କା ଖର୍ଚ୍ଚ ହେଉଛି, ହଁ, ବିଚାର ମିଳିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।